ନମସ୍କାର, ବାଇକ୍ ରିପୋର୍ଟରର ଆଉ ଏକ ଏପିସୋଡକୁ ସ୍ୱାଗତ କରୁଛି ମୁଁ ମଧୁ।
ନମସ୍କାର, ମୁଁ ଇତିଶ୍ରୀ ଏବଂ ଆଜି ଆମର ଯାତ୍ରା ଆରମ୍ଭ କରିଛୁ ଭୁବନେଶ୍ୱର ଉପକଣ୍ଠର ଏଇ ଗାଁଟି ଘାଟିକିଆ ଗାଁର ସହରୀ ଗାଁ କୁହାଯାଇପାରିବ। ବହୁତ ପାଖ ଭୁବନେଶ୍ୱରରୁ, କିନ୍ତୁ ଏଇଠି କେତେ ରହିଛି ସୁବିଧା ସୁଯୋଗ ଏବଂ ଲୋକଙ୍କ ସମସ୍ୟାର ସମାଧାନ ହେଇଛି କି ନାହିଁ ଏ ବିଷୟରେ ଜାଣିବାକୁ ଆମେ ପହଞ୍ଚିଛୁ ଏଇଠି।
ନିଶ୍ଚୟ ତା ସହିତ ଇତିଶ୍ରୀ ଆମେ ଜାଣିବା ଯେ ନିର୍ବାଚନର ମାହୋଲ ଏଇ ଗାଁରେ ବର୍ତ୍ତମାନ କେତେ ରହିଛି।
ନିହାତି ଆସନ୍ତୁ ମଧୁ।
ଆଜ୍ଞା,
ଭାଇନା ଭଲ ଅଛନ୍ତି? ଭୋଟ ଆସିଗଲାଣି, ରେଡି ହେଇଗଲେଣି ଭୋଟ ଦେବା ପାଇଁ?
ହଁ, ପୁରା ରେଡ଼ି ନା।
ଆଚ୍ଛା,
ହଁ,
ଭୁବନେଶ୍ୱର ଉପକଣ୍ଠରେ ଆପଣଙ୍କ ଗାଁ କେମିତି ଲାଗୁଛି?
ହଁ, ଭଲ ଲାଗୁଛି। ଆଉ
ଏତେ ଏଠି ରୋଡ ଏତେ ପାଖରେ, କିନ୍ତୁ ରୋଡ ବହୁତ ଖରାପ ଆମେ ଦେଖୁଛୁ, ଆଉ କ'ଣ ସମସ୍ୟା ଅଛି?
ନାଇଁ, ରୋଡ଼ ତ ତଥାପି ଆମ କର୍ପୋରେଟର କିଛି କଲେନି, ଡ୍ରେନ୍ ହେଲାନି କି ସୁରେଜ ଲାଇନ୍ କିଛି ହେଲାନି।
ଆଚ୍ଛା,
ଆଚ୍ଛା,
ତାପରେ କେତେ ଜଣଙ୍କର ଇନ୍ଦିରା ଆବାସ ଏଇ ଯେଉଁ ପ୍ରଧାନମନ୍ତ୍ରୀ ଯୋଜନା ଆସିଲା, ସେଇଆ ଯାହା କଲେ, ଆଉ ଆମେମାନେ ଆପ୍ଲାଏ କଲା ପରେ କିଛି କଲେନି। ଆଉ
ଆଉ କ'ଣ ରହୁଛି ଆପଣଙ୍କ ଗାଁରେ ସମସ୍ୟା?
ଆମର ଏଇଠି ପୋଖରୀ ବି ନାହିଁ, ପୋଖରୀ ନାହିଁ, ନାଳ ଫାଳ କିଛି ନାହିଁ, ବହୁତ କଦର୍ଯ୍ୟ ହେଉଛୁ।
ଆଚ୍ଛା,
ଆଉ
ଆଗରୁ କେବେ କମ୍ପ୍ଲେନ୍ କରିଛନ୍ତି?
ହଁ, ବହୁତ ଥର କମ୍ପ୍ଲେନ୍ କରୁଛୁ, ନା, କେହି ଶୁଣୁନାହାନ୍ତି।
କେହି ଶୁଣି ନାହାନ୍ତି? ଏବେ ତ ନିର୍ବାଚନ, ଆପଣଙ୍କ ପାଖରେ ହିଁ ସମୟ ରହିଛି, ଭୋଟ ଦେବେ ଆପଣ, ପ୍ରାର୍ଥୀ ଆପଣ ହିଁ ଚୟନ କରିବେ।
ହୁଁ, ହଁ, ହୁଁ, ଆମେ ନିଜେ ସିଲେକ୍ଟ କରୁଛୁ ପ୍ରାର୍ଥୀ କାହାକୁ ଦେବୁ ବୋଲି।
ଆଚ୍ଛା, ନାଇଁ ମାଲିକ ଗୋଟେ ଦିନ ପାଇଁ ଆପଣ ନା କି ମାଲିକ ହିସାବରେ କାହାକୁ ଭୋଟ ଦେବେ ଠିକ କରିଦେଇଛନ୍ତି?
ହୁଁ, ହଁ, ହଁ, ଆମେ ଯେ ଲୋକ ଦେଖିକି ଦେବୁ, ଯିଏ କାମ କରିବ ସେଇ ଲୋକକୁ ଦେବୁ।
କେମିତି ପ୍ରାର୍ଥୀ ଦେଖି ଭାବିଛନ୍ତି ଦେବେ? ନାଇଁ, କୋଉ ଦଳରୁ ପ୍ରାର୍ଥୀକୁ ଦେବେ ନା ସ୍ୱାଧୀନ ଭାବରେ କିଏ ଠିଆ ହେଇଛି?
ହଁ, ନାଇଁ, ସ୍ୱାଧୀନ ଭାବେ ଦଳ ହିସାବରେ ଆମେ ଦେବୁ, ଅପରାଜିତା ଷଡ଼ଙ୍ଗୀକି ଆମେ ଦେବା କଥା ଦେବୁ।
ଆଉ ସିଏ ତ ଲୋକସଭା ପ୍ରାର୍ଥୀ, ସିଏ ତ ଏମପି ହେଇକି ଯିବେ।
ନା, ଲୋକସଭା ବିଧାୟକ ହିସାବରେ ସେଟା ଆମେ ବାଛିବୁ, ବିଧାୟକ ଏପର୍ଯ୍ୟନ୍ତ ବାଛିନୁ।
ବିଧାୟକ ହିସାବରେ ପୂର୍ବରୁ ତ ବାଛିଥିଲେ ନା?
ଆଚ୍ଛା
ଆମେ ବାଛିଥିଲୁ ଅଶୋକ ପଣ୍ଡାକୁ ବିଧାୟକ ବାଛିଥିଲୁ। ଆମର ପ୍ରୋବ୍ଲେମ୍ ହେଇଛି, ଆମେ ଯାହାକୁ ବିଧାୟକ ବାଛିପାରିବୁ, ସେଟା
ଆଚ୍ଛା,
ଆଚ୍ଛା, ଏଥିରେ ତେଣୁ ଚିନ୍ତା କରିବେ, ସମୟ ନେବେ, ତାପରେ ଯାହାକୁ ହବ।
ଆମ ଉପରେ ନିର୍ଭର। ହଁ।
ଏଇଟା ଗୋଟେ ଭଲ ଶୁଭ ସୂଚନା ଗଣତନ୍ତ୍ରରେ ମଧୁ, ଯେ ଗୋଟେ ସମୟ ନେବେ, ଯେହେତୁ ସେ ସ୍ଥିର ନୁହନ୍ତି, ନିଶ୍ଚିତ ନୁହନ୍ତି ଯେ କାହାକୁ ଦେବେ, ସମୟ ନେବେ, ଭାବିବେ ଚିନ୍ତିବେ ତାଙ୍କ ପାଇଁ କିଏ କାମ କରିବ ଏଇ 5 ବର୍ଷ, ମାଲିକ ସେ।
ନିଶ୍ଚୟ, କାରଣ ପୂର୍ବରୁ ମଧ୍ୟ ସେମାନେ ସମୟ ଦେଇଥିଲେ, ପ୍ରାର୍ଥୀ ଚୟନ କରିଥିଲେ, କିନ୍ତୁ ତାଙ୍କର ସମସ୍ୟାର ସମାଧାନ କରାଯାଇ ନାହିଁ।
ନାଇଁ, ଆପଣ ଭୋଟ ଦେବାକୁ ଯାଆନ୍ତି ତ, ଏଥର ଦେବେ?
କାଇଁ ଭୋଟ ଦେବୁ? ଆମର ତ କିଛି ହେଉନି, ଆମେ କାଇଁ ଭୋଟ ଦେବୁ?
ଆଗରୁ ଦେଇଥିଲେ, ଭୋଟ ଦେଇଛନ୍ତି ତ ଆଗରୁ? ଏ ବର୍ଷ ଆଉ ଭୋଟ ଦେବେନି ଭାବୁଛନ୍ତି?
ହଁ।
କାହିଁକି?
ଭୋଟ ନଦେଲେ ସବୁ ସମସ୍ୟାର ସମାଧାନ ହେଇଯିବ?
ନ ହଉ, ଆମେ ଯେଉଁ ମୂଲିଆକୁ ସେଇ ମୂଲିଆ।
ମାଉସୀ ତ କହିଲେ ଅନେକ ଗୁଡ଼ିଏ ସମସ୍ୟା ରହୁଛି, ଅନେକ କିଛି ତାଙ୍କର ସମାଧାନ କରାହେଇନି, ଆପଣ କ'ଣ କହୁଛନ୍ତି?
ଆଉ ସେଇ ଯେ ସିଏ ଯାହା କହୁଛି ମୁଁ ସେଇଟା।
ଆପଣଙ୍କୁ କିଛି ମିଳେନି? ବାର୍ଦ୍ଧକ୍ୟ ଭତ୍ତା ମିଳୁନି?
ହଁ, ଏଇ ଯେଉଁ ବାଧ୍ୟତା ମାସିକିଆ 500 ଟଙ୍କା ପାଉଛି।
ହଁ,
ଆଚ୍ଛା, ଆଉ କିଛି ମିଳୁନି? ଚାଉଳ, ଗହମ,
ନା, ଗହମ ଚାଉଳ ସବୁ ମିଳୁଛି।
ଆଉ ଅଧିକ କ'ଣ ଦରକାର?
ଆଉ କ'ଣ? ହଁ, ଆଉ କ'ଣ ଦରକାର ଭାବୁଛନ୍ତି?
ହଁ, ମିଳୁଛି। ନାଇଁ, ମୋର ସେ ଢେର ଆମକୁ ମିଳୁଛି, କାହିଁ ମିଛ କହିବି?
ହଉ, ଏଥର ନିର୍ବାଚନରେ ଭୋଟ କାହାକୁ ଦେବେ ଭାବିଛନ୍ତି
ଆଚ୍ଛା,
ନାଇଁ, ଭାବିଛୁ କ'ଣ?
ନା ଘରେ ଯିଏ କହିବେ, ପୁଅ ଯାହା କହିବ ସେଇଠି ଦେଇଦେବେ?
ନାଇଁ, ଆମକୁ ସୁରକୁଟି ଦେଲା ମାନେ, ସୁରକୁଟି ଦେଲା ମାନେ ଆମେ ଜାଣିବୁ ଯେ କେଉଁଥିରେ ମାରିବୁ, ଆମ ଇଚ୍ଛାରେ ଆମେ କରିବୁ ଆଉ।
ହଁ,
ଆଚ୍ଛା, ରେଡି ଭୋଟ ଦେବାକୁ ସବୁ କିଛି?
ହଁ, ସେଇଥିରେ ଆମେ ଦେବୁ ଯେ ଆମ ଇଚ୍ଛା ଅନୁସାରେ ଆମେ ଯାହା ଯେଉଁଥିରେ ଦେବୁ ଆଉ।
ଆଗରୁ ଯାହାକୁ ଦେଇ ଆସିଥିଲେ ଏବେ ବି ତାକୁ ହିଁ ଦେବେ ନା ଏଥର କିଛି ଚେଞ୍ଜ କରିବେ?
ହଁ, ହଁ, ଦେଖିବା କ'ଣ ହେଉଛି।
ଗାଁ ଭିତରର ଦୃଶ୍ୟ କିଛି ଅଲଗା ଥିଲା। ଗୋଟେ ଖେଳ ପଡ଼ିଆ, ଏଭରେଷ୍ଟ କ୍ଲବ ଘାଟିକିଆ ଗାଁର ପିଲାମାନେ ଖେଳୁଛନ୍ତି, ଏଙ୍କର ମତାମତ ବି ଟିକେ ନେଇଯିବା ମଧୁ।
ନିଶ୍ଚୟ ଇତିଶ୍ରୀ, ଏଠି ନିଶ୍ଚିତ ଭାବରେ ଯୁବ ଭୋଟର ଥିବେ, ପ୍ରଥମ ଥର ପାଇଁ ଭୋଟ ଦେଉଥିବା ଭୋଟର ଥିବେ, ତାଙ୍କଠୁ ବୁଝିବା ସେମାନଙ୍କର ଫାଷ୍ଟ ଏକ୍ସପିରିଏନ୍ସ କେମିତି ରହିବ।
ପ୍ରଥମ ନିହାତି ଭୋଟ ପାଖେଇ ଆସିଲାଣି, ଗାଁର ମାହୋଲ କେମିତି ଅଛି? ମାନେ କ'ଣ କୁହାଯାଇପାରିବ, ତାତିଲା ନା ନାଇଁ ଆଜ୍ ୟୁଜୁଆଲ ଯେମିତି ଥାଏ?
ନାଇଁ, ତାତିଲା ତ ନିଶ୍ଚିତ, କାରଣ ଦିନବେଳା ଆପଣ ଦେଖିବେ ପ୍ରଚାର ଗାଡ଼ି ବୁଲୁଛି, ତାପରେ ଭୋଜି ଭାତର ମାହୋଲ ବି ଚାଲିଛି ବର୍ତ୍ତମାନ।
ହଁ,
ତ ଏମିତି ଦେଖିବାକୁ ଗଲେ ତାତିଗଲାଣି ମାହୋଲଟା ଆଉ।
ଆଚ୍ଛା,
ଆଚ୍ଛା,
ପ୍ରଚାର ତ ଜୋରସୋର ହେଲାଣି, ଗାଁର କ'ଣ ସବୁ ସମସ୍ୟା ରହିଛି ଯୋଉ ସମସ୍ୟାକୁ ନେଇ ଆପଣମାନେ ଏଥର ପ୍ରାର୍ଥୀ ଚୟନ କରିବେ, ସେମିତି କିଛି ଭାବୁଛନ୍ତି?
ଆଜ୍ଞା, ଗାଁର ତ ଆଜ୍ଞା ସମସ୍ୟା ବହୁତ।
ହୁଁ
ତ ଯିଏ ବି ଆସନ୍ତୁ, ଆମର ଇଚ୍ଛା ଯେ ଆମ ଗାଁର ଯେତିକି ବି ହେଇଛି ଆଉ କିଛି ଡେଭଲପ୍ ହଉ।
ପୂର୍ବରୁ ଯିଏ ଥିଲେ ସିଏ ସମାଧାନ କରିନାହାନ୍ତି?
ନାଇଁ, କରିଛନ୍ତି, କିନ୍ତୁ ଆହୁରି ବି କିଛି ରହିଯାଇଛି,
ଆଚ୍ଛା,
ହୁଁ
ଯେଉଁଟାକି ଆମର ଆଶା ଅଛି ଯେ ଆଗାମୀ ଆମର ଯିଏ ଆସିବେ ସିଏ ସେଟାକୁ ଫୁଲଫିଲ୍ କରିପାରିବେ।
ହୁଁ ଆସିବେ ମାନେ ମାଲିକ ତ ଆପଣ ନା, ଯାହାକୁ ଭୋଟ ଦେବେ ସିଏ ଆସିବେ, ତ କେମିତି ଲୋକକୁ ଦେଖିକି ଦେବେ, ଦଳ ନା ବ୍ୟକ୍ତି, କାହାକୁ ଦେଖିକି ଦଉଛନ୍ତି ଭୋଟ?
ବ୍ୟକ୍ତି ଦେଖି ଦେବା କଥା। ଆଉ
ବ୍ୟକ୍ତି ମାନେ କେମିତିଆ ବ୍ୟକ୍ତି ଯିଏ ହେଇଥିବେ ଯାହା ଆପଣଙ୍କର ଦୁଃଖ ସୁଖ ବୁଝିପାରୁଥିବ? କେବଳ ତ ଆପଣ ଗାଁ ନୁହେଁ, ବହୁତ ଗୁଡ଼ାକ ଅଛି ଜାଗା, ତେଣୁ ଆପଣଙ୍କ ଗାଁକୁ ବେଶୀ କିଏ ଫେଭରେବଲ ହବ ନା କେମିତି ଚାହୁଁଛନ୍ତି ଆପଣଙ୍କ ପ୍ରାର୍ଥୀକୁ?
ହୁଁ ହୁଁ
ଏମିତି ସୁଖ ଦୁଃଖରେ ଆମର ଏମିତି କାମରେ ଆସୁଥିବ, ମାନେ କ'ଣ ଅସୁବିଧା ପଡ଼ିଲା କି ସୁବିଧା ସେଇଟା ହେଲା।
ନାଇଁ, ଏଇଟା ଗୋଟେ ଯେତେବେଳେ ଭୋଟ ଦିଅନ୍ତି ଏଇଟା ଗୋଟେ ଆଧାର ହୁଏ କି, ଏଇଟା ଗୋଟେ ପ୍ରସଙ୍ଗ ହୁଏ କି ଭୋଟ ଦେଲା ବେଳକୁ ଯେ ଚାକିରି ନାହିଁ ତ ଆମେ ଦେଖି ଚାହିଁ ଦେବୁ ଯେ ଆମକୁ ଚାକିରି ଦେବ, ଏମିତି ମନରେ ଆସିଛି କେବେ?
ହୁଁ ହୁଁ
ନିଶ୍ଚିତ ଭାବରେ।
ତାର ଫଳ
ଯେତେବେଳେ
ଶୂନ।
ବାର ବାର ପ୍ରତିଶ୍ରୁତି ଦଉଛନ୍ତି, କେତେ ପୂରଣ ହଉଛି ନ ହଉଛି, ଯେତେବେଳେ ପୁଣି ଥରେ ଆପଣମାନେ ଭୋଟ ଦେବାକୁ ଯାଉଛନ୍ତି ସେ ବିଷୟରେ ଚିନ୍ତା କରୁଛନ୍ତି ନା ନାଇଁ?
ଆଉ ଚିନ୍ତା କରୁଛୁ, ପ୍ରତିଶ୍ରୁତି ତ ଦେଇଛନ୍ତି, ଭୋଟ ଆସିଲା ବେଳେ ପ୍ରତିଶ୍ରୁତି ଦେବେ, ଭୋଟ ଗଲା ପରେ କେହି କାହାର ନୁହେଁ।
ହୁଁ
ହଁ, ପ୍ରତିଶ୍ରୁତି ଦେଉଛନ୍ତି ଯେଉଁଟା ଆମେ ହଁ କରିପାରିବୁ, ଏଇଟା ହଁ କରିବୁ, ଆଉ ଯେଉଁଟା ନ କରିପାରିବୁ ବାହାସ ପଟ ଦେଇଦେଇ ପଳେଇବେ।
ହୁଁ
ଏଇଟା କିନ୍ତୁ ଫରକ ପଡୁନି ଆପଣମାନଙ୍କୁ?
ଫରକ ପଡ଼ୁଛି, ଯୁବ ବେକାରୀ ମାନେ ଅଛନ୍ତି ନା, ଟାଇମ୍ ଆସିଲା ବେଳେ ସମସ୍ତେ କହିବେ ଯେ ଆମେ ଏଇ କାମଟା କରିଦେବୁ।
ହୁଁ
ନାଇଁ, ମୁଁ କହୁଛି ଆପଣ ଗୋଟେ ଭୋଟର ହିସାବରେ ଯେତେବେଳେ ପ୍ରତିଶ୍ରୁତି ଦଉଛନ୍ତି ପୂରଣ କରୁନାହାନ୍ତି, ତାର ଫଳାଫଳ ଆପଣଙ୍କର କିଛି ପଡୁନି କି ପ୍ରଭାବଟା? କାହିଁକିନା ଭୋଟରେ ଆପଣମାନେ ଦେଖାଉନାହାନ୍ତି କି?
ସେ ହଁ, ପ୍ରଭାବ ତ ପଡ଼ୁଛି ନିଶ୍ଚୟ। ପ୍ରଭାବ ନ ପଡ଼ିଲେ ଆମେ ବେକାର ହେଇ ବସୁଛୁ ନା, ଆଉ ଏଇଠି ଆସିକି କ୍ରିକେଟ୍ ଖେଳନ୍ତୁନି।
ନା, ତେଣୁ କିଛି ଗୋଟେ ପ୍ରଭାବ ପଡ଼ିବ ଏଥର ଭୋଟରେ?
ସେଥିପାଇଁ ଏଥର କିଛି ନିଷ୍ପତ୍ତି ନେବେ?
ହଁ, ପଡ଼ିବ ନିଷ୍ପତ୍ତି ନୁହଁ, ଆମ ଭୋଟର ମୂଲ୍ୟ ଅଧିକ
ପଡ଼ିବ।
ହୁଁ
କେତେ ଆମେ ବି ଜାଣିନୁ, ଆପଣ ବି ଜାଣିନାହାନ୍ତି। ତ ଆମେ ଭୋଟ କାହାକୁ ଦେବୁ ଆମେ ବାଛି ଦେବୁ।
ଠିକ, ଏଇଟା ହିଁ ହବା ଦରକାର। ଭୋଟର ମାଲିକ ଆପଣ ଗୋଟେ ଦିନ ପାଇଁ ଆଟଲିଷ୍ଟ, ଏବଂ କାହାକୁ ଜନପ୍ରତିନିଧି ଆପଣଙ୍କର ଚୟନ କରିବେ, ଏଇଟା ଗୋଟେ ବହୁତ ବଡ଼ କଥା, ଛୋଟ କଥା ନୁହେଁ। ହଁ, ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ କଥା କହୁଥିବେ।
ଗ୍ରାମ ସଡ଼କ ଯୋଜନା ଏଠାରେ ଇତିଶ୍ରୀ ପହଞ୍ଚି ପାରିନାହିଁ, କାରଣ ଏ ରାସ୍ତାର ଅବସ୍ଥା ଦେଖନ୍ତୁ କିଭଳି ଭାବରେ ରାସ୍ତା ରହିଛି।
ନିହାତି ନିହାତି।
2019 ନିର୍ବାଚନ ଆସି ପ୍ରଥମ ପର୍ଯ୍ୟାୟ ସରିଗଲାଣି।
ଏଇଟା ହିଁ ପ୍ରକୃତ ଚିତ୍ର ଆମ
ଭୁବନେଶ୍ୱର ଉପକଣ୍ଠର ଦୀପତଳ ଅନ୍ଧାର ଭଳି ଏ ଗାଁ ରହିଛି।
ଗୋଟେ। ଭୋଟ ଦେବେ?
ଭୋଟ ଦେବା।
ଠିକ କରିସାରିଲାଣି କାହାକୁ ଦେବେ?
ଆମେ କାହାକୁ ଠିକ୍ କରିନୁ।
ଇଏ କ'ଣ କହୁଛନ୍ତି?
ପ୍ରଚାର ପାଇଁ ଆସୁଛନ୍ତି ମାଉସୀ ଏଠିକୁ, ଆ ଭିତରକୁ?
ହଁ, 2 ଜଣ ଆସିକିରି ଗଲେଣି।
ଏ ରାସ୍ତା ସମସ୍ୟା ଦେଖି ଆପଣ କିଛି କହୁନାହାନ୍ତି?
କିଛି ନାହିଁ, କିଛି ନାହିଁ। ସେ ତାଙ୍କର ପ୍ରଚାର କଲେ, ବାଟେ ବାଟେ ଗଲେ, ଆମକୁ କିଏ ପଚାରିବ?
ଆପଣ ଭୋଟ ଦେବେ ତ?
ଆଉ ଭୋଟ ଆମେ ତ ଦେଇ ଆଉଛୁ, ଦେବୁ, ଆଉ କ'ଣ କରିବୁ? ଆଉ କ'ଣ ନାଁଟା କାଟିଦେବୁ ଭୋଟରୁ?
ନା, ଭୋଟ ତ ନିହାତି ଦେବା କଥା, ଭଲ କଥା କହିଲେ ଯେ, କିନ୍ତୁ ଆପଣଙ୍କ ପ୍ରତିଶ୍ରୁତି ଦଉଥିବେ, କହୁଥିବେ ଆମେ ଏଇଟା କରିଦେବୁ ସେଟା କରିଦେବୁ,
କେହି ଆସିବାକୁ ନାହାନ୍ତି ତ ଆଉ ଦେବେ କିଏ କହିବ?
ଆପଣଙ୍କ ପାଖକୁ କେହି ଆସୁନାହାନ୍ତି?
କେହି ଆସୁନାହାନ୍ତି ଏ ଭିତରକୁ।
ତାହେଲେ ଆପଣ ଭୋଟ ଦେବେ ବୋଲି?
ରୋଡ଼ ରୋଡ଼ ଯାଉଛନ୍ତି, ରୋଡ଼ ରୋଡ଼ ତାଙ୍କର ମେନ୍ ରାସ୍ତା ପଡ଼ିଛି, ସିଆଡ଼େ ସିଆଡ଼େ ଡାକି ଡାକି ଯିବେ। ଭିତରେ ସିନା କିଏ ଦେଖିଲେ ଜାଣିବ ଯେ ଏମିତି ଆମେ ପରିସ୍ଥିତିରେ ଅଛୁ ବୋଲିକା।
ଆଚ୍ଛା। ଆଉ ସବୁ ଯୋଉ ଯେତେ ଯୋଜନା କରିଛନ୍ତି ମିଳିଛି ଆପଣମାନଙ୍କୁ ସବୁ ଯୋଜନା?
ନାଇଁ, କାହିଁ ଆମେ କିଛି ଜାଣିନାହୁଁ, କି ଯୋଜନା କ'ଣ ଆମେ ଜାଣିନୁ।
ଆଚ୍ଛା, କିଛି ମିଳିନି କହୁଛନ୍ତି?
ନାଇଁ, ଆମ ଆଡ଼େ ଆଉ କ'ଣ ମିଳୁଛି? ଏଇଠି ଘର ଆସିଲା, ଦୁଆର ଆସିଲା, ସେ ଯୁଆଡ଼େ ସବୁ ଘର ଦ୍ୱାର କଲେ, ଆମ ଏଇଠି ଭଙ୍ଗା କୁଡ଼ିଆ ପଡ଼ିଛି।
ଇନ୍ଦିରା ଆବାସ ଯୋଜନା ଏଠି କାହା ନାଁରେ ନାହିଁ?
କାହା ନାଁରେ ନାହିଁ।
କାହିଁକି କେବେ ଯାଇ ପଚାରିଛନ୍ତି ଯେ ଇନ୍ଦିରା ଆବାସ ଯୋଜନା ଆପଣଙ୍କ ନାଁରେ ନାହିଁ?
ତ ହବ ବୋଲିକିରି କହୁଛନ୍ତି, କେହି ଆସୁନାହାନ୍ତି, ଆଉ ଆମେ କ'ଣ କରିବୁ? ଆମେ କ'ଣ ଆଉ ଯାଇକିରି କାହାକୁ? ଆପଣଙ୍କୁ, ଆପଣ ଆସିଲେ ବୋଲି ଆପଣଙ୍କ ସାଙ୍ଗେ ଚିହ୍ନା ପରିଚୟ ହେଲୁ, ପଦେ ପଦେ କଥା ହେଲୁ।
ହୁଁ
ଏଠିକି ତ କେହି ଗୋଟା ମୂଳ ଗାଦି ବୋଲି କେହି ଗୋଟା ନାହାନ୍ତି, କାହା ସାଙ୍ଗରେ କଥାବାର୍ତ୍ତା ହବୁ?
ଗ୍ୟାସ୍ ମିଳିଛି ମାଉସୀ?
ନା, ଗ୍ୟାସ୍ ଫ୍ୟାସ୍ କିଛି ନାହିଁ କି କେହି ଗୋଟେ ଆଜି ଯାକେ ଦେଖା ଦର୍ଶନ ନାହିଁ।
କିଛି ମିଳିନି। ଆଚ୍ଛା।
ଆଚ୍ଛା।
ହଁ, ଆଉ ଆମେ କ'ଣ ପାଣିଟା ଟିକେ ଦେଇନି ଯେ କୁଆଡ଼େ ଆଉଛି କୁଆଡ଼େ ନାହିଁ।
ବାର୍ଦ୍ଧକ୍ୟ ଭତ୍ତା, ଏ ଭତ୍ତା ମିଳୁଛି ସବୁ?
ହଁ, ଭତ୍ତା ମିଳୁଛି। ହଁ, ଆଉ ଏତିକି ତ, ଆଉ କାହିଁ।
ଆଚ୍ଛା।
ଅଭିଯୋଗ ବହୁତ, ଆପଣମାନଙ୍କର ଅଭିଯୋଗ ବହୁତ।
ହଁ, ଆଉ କ'ଣ କରିମୁ? ଏଠି ଟାଙ୍କି ଡ୍ରେନ୍ କରିଛନ୍ତି ଯେ ନାଳରୁ କାଢ଼ିକରି ଏଠି ଗଦିଆ ହେଇଛି, କାଢ଼ୁନାହାନ୍ତି।
ହୁଁ
ସଫା କରିବାକୁ କେହି ଆସୁନାହାନ୍ତି?
ନା।
ଚୁଲିରେ ରୋଷେଇ?
ହଁ, ଚୁଲିରେ ରୋଷେଇ ହେଉଛି।
ଗ୍ୟାସ୍ ମିଳିନି?
ଗ୍ୟାସ୍ ମିଳିନି?
ଗ୍ୟାସ୍ ପାଇଁ ଟଙ୍କା ନେଇଥିଲେ, ଦେଲେନି, ଟଙ୍କା ନେଇଯାଇଛନ୍ତି।
ଆଚ୍ଛା, ଉଜ୍ଜଳା ଯୋଜନାରେ ଆଉ ନା ତମେ ନିଜେ ନିଜେ ଆଣିବା ପାଇଁ?
ନାଇଁ, ଉଜ୍ଜଳା ଯୋଜନା।
ଗ୍ୟାସ୍ ପାଇଁ?
500 ଟଙ୍କା ନେଇଥିଲେ, ଦେଲେନି, କହିଲେ ପଛେ ଦିଆହେବ ବୋଲି ଦେଲେନି।
କେତେ ଦିନ ହେଲାଣି ପଇସା ଦେବାର?
ସେ ଏଥରକ ବର୍ଷ ପାଇବ।
3-4 ମାସ ହେଲାଣି।
ଆଉ ଏଇ ଯେଉଁ 15 ଦିନ ହେଲାଣି କାଉଆ
ଏଠିକି।
ହୁଁ
ନେଇଛି ଫଟୋ ଫଟୋ, କହିଲେ ତୁମର ଗ୍ୟାସ୍ ମିଳିବ ଦିଅ।
ହୁଁ
ଆଜି ଯାକେ ହେଇଛି ଗ୍ୟାସ୍ ନାହିଁ ନା କିଛି ନାହିଁ। ସେ କହିଲେ, ମୁଁ ପଚାରିଲା ଶୁଣୁ, କହିଲେ ଇଲେକ୍ସନ୍ ବାହାରେ, ଇଲେକ୍ସନ୍ ସରିଲେ ଏ ଗ୍ୟାସ୍ ଦିଆହେବ।
ଆଉ ଯିଏ ଆମର କାମ କରେ ତାଙ୍କୁ ଭୋଟ ଦେବୁ ଆଉ।
କେମିତି ଜାଣିବେ?
ଆଉ ଯିଏ ଭୋଟ ପାଇବ, ଯେଉଁ ଭୋଟ ପାଇବେ, ସେ ଯେବେ ଆମର ଯେଉଁ ସବୁ କାମ ନେଇ ଆଣି ଥୋଇପାରିବେ, ତାଙ୍କୁ କାହିଁ ଭୋଟ ନ ଦେବୁ?
ହୁଁ
ମାନେ ଏତେ ପାଖରେ ଥାଇକି ଭୁବନେଶ୍ୱରରେ ବି ଅବସ୍ଥା ଏତେ ଭଲ ନୁହେଁ ଭିତର। ଆଉ କ'ଣ ଚାହୁଁଛ ତମେ, କ'ଣ ଚେଞ୍ଜ ହବା ଦରକାର ଏଠି?
ହୁଁ
ଏଠି ମାନେ ଯେଉଁ ଲୋକ ପାଣି ତ ସୁବିଧା ଅଲରେଡ଼ି ହେଇଗଲାଣି, ମାନେ ଏଠି ଯେଉଁ ମାନେ ଗ୍ୟାସ୍ର ବ୍ୟବସ୍ଥା କିଛି ଲୋକ ପାଇପାରୁନାହାନ୍ତି ନା, ଅଟୋମେଟିକ୍ ଗ୍ୟାସ୍ଟା ଟିକେ ଆମକୁ କଲେ ସୁବିଧା ହୁଅନ୍ତା।
ହୁଁ ହୁଁ
କାଠ ପାଇଁ ମାନେ ବୁଢ଼ୀ ହେଇଗଲେଣି ଶାଶୁମାନେ, ଆଉ ଯାଇପାରୁନାହାନ୍ତି ନା, ଗ୍ୟାସ୍ଟା ଟିକେ ହେଲେ ଭଲ ସୁବିଧା ହୁଅନ୍ତା।
ହୁଁ ଆଉ ରାସ୍ତା ବି ତ ଏଠି ବହୁତ ଖରାପ, ଆମେ ଆସିଲୁ ଯୋଉ ବାଟ ଦେଇ, ବହୁତ ଖରାପ ରାସ୍ତା।
ଏଇଟା ରାସ୍ତା ଯେଉଁମାନେ ଇଲେକ୍ସନ୍ ଜିତୁଛନ୍ତି ସେମାନେ ଆମେ ତାଙ୍କ ଉପରେ ପ୍ରେସର୍ ଦେଲେ କ'ଣ, ସେମାନେ ସିନା କଲେ ହେବ, ଆମେ କ'ଣ ଆଉ କ'ଣ ପ୍ରେସର୍। ମୁଁ ଆଗାମୀ ଇଲେକ୍ସନ୍ ଠିଆ ହେବି ବୋଲି ଭାବିଛି।
ବହୁତ ବଢ଼ିଆ, ବହୁତ ବଢ଼ିଆ।
ଆରେ ବାह, ବହୁତ ଭଲ। କ'ଣ ଏମ୍ ରଖିଛ ଯଦି ଆଗାମୀ ଇଲେକ୍ସନରେ ଠିଆ ହବ ବୋଲି ଭାବିଛ, ଏମ୍ କ'ଣ ରଖିଛ?
ଇଏ ମାନେ ଯେଉଁ ମାନେ ଗରିବ ଲୋକଙ୍କ ପାଇଁ ଇନ୍ଦିରା ଆବାସ ଯୋଜନା, ପାଣି ତ ଅଲରେଡ଼ି ସୁବିଧା ହେଇସାରିଛି, ଇନ୍ଦିରା ଆବାସ ଯୋଜନା, ଗ୍ୟାସ୍ ଯୋଜନା, ଯେଉଁ ନାରୀମାନଙ୍କର ସୁରକ୍ଷା, ସେଇଟା ମୋର ଟିକେ ଇଏ ଅଛି ଆଉ କରିବା ପାଇଁ।
ବହୁତ ଭଲ କଥା ଇତିଶ୍ରୀ।
ବହୁତ ବଢ଼ିଆ, ବହୁତ ବଢ଼ିଆ।
ଆ ଭିତରେ ଆମେ ଜଣେ ଶିକ୍ଷିତ ଭୋଟରଙ୍କୁ ପାଇଛେ, ଯାହାର କି ନିଜର ମଧ୍ୟ ଇଚ୍ଛା ଅଛି ସେ ଆଗାମୀ ନିର୍ବାଚନରେ ଠିଆ ହେବେ, ଏଠାର ଯାହା ସବୁ ସମସ୍ୟା ରହିଛି ତାକୁ ସମାଧାନ କରିବେ ବୋଲି ତାଙ୍କର ଇଚ୍ଛା ରହିଛି ଇତିଶ୍ରୀ।
ହୁଁ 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 ହୁଁ। ସତ କଥା କହିବି ମଧୁ, ଯେତେବେଳେ ଆମେ ଆସିଥିଲେ, ଆମେ ଯାତ୍ରା ଆରମ୍ଭ କରିଥିଲେ, ମୋର ଗୋଟେ ଚିତ୍ର ବା ଧାରଣା ଗୋଟେ ଅଲଗା ପ୍ରକାର ଥିଲା। ହୁଏତ ସହରୀ ଗାଁ ଗୋଟେ ଦେଖିବୁ, ସବୁକିଛି ସୁବିଧା ସୁଯୋଗ ଥିବ, ତା ସହିତ ଗାଁ ଭଳିଆ ଗୋଟେ ପରିବେଶ ଥିବ। ଏଠି କିନ୍ତୁ ନିପଟ ମଫସଲଠୁ ବି ଖରାପ ଅବସ୍ଥା ଏଇଠି ଦେଖିକି ଲାଗୁଛି। ତେଣୁ ନିହାତି ଭାବରେ ମୋର ଗୋଟେ ଭାରି କ୍ଷୋଭ ରହିଗଲା, ମୋର ବି ରହିଲା ଯେ ଏତେ ନାକ ତଳେ, ରାଜଧାନୀର ନାକ ତଳେ, ନେତାମାନଙ୍କ ନାକ ତଳେ ଏମିତି ଗୋଟେ ଜାଗା ଏବେ ବି ଅଛି।
ନିଶ୍ଚୟ। ଆଉ ସେମାନେ କହୁଛନ୍ତି ଯେ ନେତାମାନେ ଆସୁଛନ୍ତି, ସେଇ ସଡ଼କ ଦେଇ ପଳାଉଛନ୍ତି, କିନ୍ତୁ ଆ ଭିତରକୁ ଆସୁନାହାନ୍ତି, ପ୍ରଚାର ବି କରୁନାହାନ୍ତି।
ପାଦ ପଡୁନି।
କିନ୍ତୁ ଏ ଆଶା ରଖିଛନ୍ତି ବସ୍ତି ଅଞ୍ଚଳରୁ, ଏଭଳି ଅନୁନ୍ନତ ଅଞ୍ଚଳରୁ ସେମାନଙ୍କୁ ଭୋଟ ମିଳିବ ଆଉ ସେମାନେ ଆଗାମୀ ନିର୍ବାଚନରେ ଲଢ଼ି ସେମାନେ ଜିତିବେ ବୋଲି ସେମାନଙ୍କର ଭରପୁର ବିଶ୍ୱାସ।
ନିଶ୍ଚିତ, ଏବଂ ଏ ଆଶା ରଖିବା ଯେ ଏଇଠି ବି ନେତାଙ୍କର ପାଦ ପଡୁ।